ହାଇ, ନମସ୍କାର, welcome back to my YouTube channel. ତ ପୁଣି ବହୁତ ଦିନ ପରେ ଆସିଥିଲୁ ଆମେ ହେୟାର୍ କଟ୍ କରିବା ପାଇଁ। ତ ହେୟାର୍ କଟ୍ ତ ଏବେ ସରିଯାଇଛି। ଏବେ ଚାଲୁ କୁଆଡ଼େ ଯିବା ଦେଖିବା। ଏବେ ତାଙ୍କର ହେୟାର୍ କଟ୍ ତ ସରିଯାଇଛି। ଏବେ ମୁଁ ଟିକେ ଯିବି, ଆଇବ୍ରୋ ଟିକେ ସେଭ୍ କରିବି। ତ ଆମ ସହିତ ଚାଲନ୍ତୁ। ଆମ ସହିତ ଆପଣମାନେ ତ ଆସିପାରିବେନି, ଖାଲି ଦେଖନ୍ତୁ। ତ ଫାଇନାଲ୍ ମୋର ପାର୍ଲର ଆସିଗଲା, ଭୋଗୁ ଫ୍ୟାସନ୍ ସେଲୁନ୍। ଚାଲନ୍ତୁ ଯିବା ତା ଭିତରୁ ଏଣ୍ଟ୍ରି। ସରିଗଲା ମୋର ଆଇବ୍ରୋ ସେଭ୍। ସେ ଆଉଥରେ ପୁଣି ହେୟାର୍ କଟ୍ କଲେ, କାହିଁକିନା ସେଠି ହେୟାର୍ କଟ୍ ବହୁତ ଖରାପ ଥିଲା। ସେ ପୁଣି ଆଉଥରେ ହିଁ ହେୟାର୍ କଟ୍ କରିବା ପାଇଁ ଆସିଲେ।
ମୁଁ ଫାଷ୍ଟରୁ କହୁଛି, ଚାଲ ଭୋଗ ଯିବା। କାଟିଦେବା ଏଇଠି ଟିକେ ମୋଡ଼ି ଦେଖିଲ।
ଏପର୍ଯ୍ୟନ୍ତ ବି ହେୟାର୍ କଟ୍ ସରିନି, କାହିଁକିନା ସେ ବହୁତ ଖରାପ କରି ଚୁଟି କାଟିଥିଲା। ତ ତାକୁ ସାଇଜ୍ କରିବା ପାଇଁ ବହୁତ ଟାଇମ୍ ଲାଗିଗଲାଣି। ଖାଲି ସବୁ ଏକ୍ସଟ୍ରା ଚାର୍ଜେସ୍ ପଡ଼ୁଛି।
ନା, ଫୁଡ କୋର୍ଟ ସାର୍ ଖାଇନି ଫୁଡ କୋର୍ଟ।
ଫାଇନାଲ୍ ଲୁକ୍ ଏବେ ଆସିଗଲା। ତ ଫାଇନାଲ୍ ଲୁକ୍ ଦେଖେଇଦିଅ, ବୁଲି ଯାଅ ପଛ।
ଆଜି ପୁରା ପରିବା କିଣି କିଣି ପୁରା ହାଲିଆ, ଆଉ ବ୍ୟାଗରେ ଜାଗା ନାହିଁ ବୋଲି ଆଉ କିଣିଲୁନି, ସେତିକି କିଣିକି ପଳେଇବୁ। ଆମେ ଆଜି 1 ନମ୍ବର ପରିବା ମାର୍କେଟ ଆସିଛୁ। କେତେ ଭିଡ଼ ଦେଖିପାରୁଥିବେ। ଆଉ କ'ଣ ନେବ? ବାଇଗଣ ତ ମିଳୁନି। ଯାହା ବହୁତ ଶସ୍ତାରେ ପରିବା ଆଜି ମିଳିଲା। ବିଚରା ପିଲାଟା। ଖାଇଚାଲ। ଆପଣ ତ ଦେଖିଲେ ଆଜି ଆମ ସହିତ ଦିନମାନ ଭିତରେ କ'ଣ ସବୁ ଘଟିଲା। ତ ଆମେ ଦୁଇ ଜଣ ବହୁତ ହିଁ ଟାୟାର୍ଡ଼ ଅଛୁ, କାହିଁକିନା ପୁରା 2ଟା ବେଳୁ ଯାଇଥିଲୁ, ଆସିକି ଏବେ 11ଟା ବାଜିଗଲାଣି। ତ ଜଷ୍ଟ ମେକଅପ୍ ଟିକେ ରିମୁଭ୍ କରିକି, ଫେସ୍ ୱାଶ୍ କରିକି, ଟିକେ ମୋର ନାଇଟ୍ କ୍ରିମ୍ ଲଗେଇକି ଏବେ ଆସିକି ପହଞ୍ଚିଗଲି। ତ ଭାବୁଥିଲି ଆସିକି ପହଞ୍ଚିଲା ପରେ ମୁଁ ଭିଡ଼ିଓ ବନେଇଥାନ୍ତି, ତ ଭାବିଲି ନା, ଏକାଥରେ ଶୋଇଲା ବେଳକୁ ଭିଡ଼ିଓ ବନେଇକିରି ଶୋଇବି, ତାପରେ ଟିକେ ରେଷ୍ଟ ନେବି। କ'ଣ ସବୁ ଆଜି ସବୁ ହେଇଛି କ'ଣ ନ କହିବା ଭଲ। ମୁଁ ଫାଷ୍ଟରୁ କହୁଥିଲି ଆମେ ସେ ପାର୍ଲର ଯିବାନି, ତ ଇଏ କାଲିଠାରୁ ବୁକ୍ କରିଦେଇଥିଲି, ତ କ'ଣ କରିବା ପାଇଁ ପଡ଼ିବ?
ଜାଭେଦ ହବିବ ଯାଇଥିଲେ ତ।
ନା, ସେ କଥା ନୁହଁ। ପ୍ରଥମ କଥା, ମୁଁ ଯୋଉଠି କାଟେ ସେ ପିଲା ତ ମୋର ବହୁତ ଭଲ କାଟେ, ମୋତେ ଭଲ ଲାଗେ ତା କଟିଂ, କିନ୍ତୁ ସେ ତ ବର୍ତ୍ତମାନ ଭୁବନେଶ୍ୱରରେ ଆଉ ରହୁନି ନା।
ଭୁବନେଶ୍ୱର ରହୁନାହାନ୍ତି। ତ ଆମେ ଅକ୍ଟୋବର ମାସରେ ଯାଇ ୟାଙ୍କର ଲାଷ୍ଟ ହେୟାର କଟ୍ ହେଇଥିଲା, ତ ଆମେ ସେଇଟା ଭୋଗୁରେ କାଟିଥିଲୁ। ମୁଁ ଆଙ୍କୁ କହୁଥିଲି, ତ ମୋର ବି ସେଇଠି କାମ ଥିଲା, ମୁଁ ଆଙ୍କୁ କହୁଥିଲି କି ସେଇଠି ଚାଲ ଯିବା, ସେଇଠି କାଟିଦେବା, ଭଲ ହେବ। ନା ନା, ସେ କହୁଥିଲେ କି ତାଙ୍କର ବହୁତ ପୁରୁଣା, ମାନେ ବହୁତ 15 ବର୍ଷ ହେଲା ତାଙ୍କର ଏକ୍ସପିରିଏନ୍ସ ଅଛି, ତ ଆମେ ସେଇଠିକି ଯିବା। ତ ଯାଇଥିଲୁ, ମୋତେ ତ ଠିକ୍ଠାକ୍ ଲାଗୁନଥିଲା। ତାପରେ ତାଙ୍କ ହେୟାର କଟ୍ ଦେଖି ମୋ ମୁଣ୍ଡ ବି ଖରାପ ହେଇଗଲା, କ'ଣ ଯେମିତି କାଉ ଖୁମ୍ପିଲା ଭଳିଆ ଖୁମ୍ପି ଦେଇଛି ସବୁ, ଏମିତି ହେଇଯାଇଥିଲା। ମୁଁ କହିଲି ଯାହା ପଛେ ଏକ୍ସଟ୍ରା ପଇସା ପଡ଼ୁ, ଚାଲ ଆଉ ଥରେ ତାକୁ ହେୟାର କଟ୍ ପୁଣି କରିବାର ଅଛି। ତ ସେ ଯେଉଁ ମାନେ କଟ୍ ସବୁ କରିଥିଲା ନା, ତାକୁ କରିବା ପାଇଁ ବେଶୀ ଟାଇମ୍ ଲାଗିଗଲା, ସେଇଥିରେ ହିଁ ଆମର ଲେଟ୍ ହେଇଗଲା, କାହିଁକିନା 2:30 ପାଖାପାଖି ହେଲା ଆମେ ଯାଇ ପାର୍ଲରରେ ପହଞ୍ଚିଥିଲୁ।
ଯାହା ଶେଷରେ ସେ ଯାହା ବି କରିଥିଲା ଭଲ ଲାଗିଲା ଏବେ।
2:30 ବେଳେ ଯାଇ ପାର୍ଲରରେ ପହଞ୍ଚିଥିଲୁ। ତ ଆମର ପାର୍ଲର କାମ ଦୁଇ ଜଣଙ୍କର ସରୁ ସରୁ ହେଇଗଲା ସେଠି 5:30। ତାପରେ ମୋର କିଛି ଏକ୍ସଟ୍ରା କାମ ଥିଲା, ପର୍ସନାଲ୍ କାମ ଥିଲା, ତ ଆମେ ସେଠିକି ଯାଇଥିଲୁ। ତ ମୁଁ ସେଠି ଭିଡ଼ିଓ ବନେଇନି। ତାପରେ ପରିବା କିଣିବା ପାଇଁ ଯାଇଥିଲୁ, ପରିବା ମାର୍କେଟ ଦେଖିଥିଲି କେତେ ଭିଡ଼, ଆଉ ସେ ମାର୍କେଟରେ ବହୁତ ଜୋରସେ ଫୋନ୍ ବି ଚୋରି ହୁଏ। ଆମ ଆଗରେ ବି ବହୁତ ଥର ହେଇଛି, ନୁହଁ କି? ବହୁତ ଥର ହେଇଛି, ଆଉ ଧରା ବି ପଡ଼ନ୍ତି, ବହୁତ ମାଡ଼ ବି ଖାଆନ୍ତି। ତ ମୋତେ ବି ଡର ଲାଗିଲା ସେଠି ଫୋନ୍ ଟିକେ ବାହାର କରିବା ପାଇଁ। ମୁଁ ଅଳ୍ପ ବହୁତ କିଛି ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ। ମୁଁ ଅଳ୍ପ ଭିଡ଼ିଓ ବନେଇଛି, ବେଶୀ ଭିଡ଼ିଓ ବନେଇନି। ତାପରେ ଆସିଲା ବେଳେ ଏମିତି କିଛି ଆମର ଜଣେ ଆଣ୍ଟି ଦେଇଥିଲେ ବ୍ଲାଙ୍କେଟ୍ ହରିଆ କିଣିବା ପାଇଁ ସେ ଏକ ନମ୍ବର ମାର୍କେଟରୁ। ତ ମୁଁ ସେ ବ୍ଲାଙ୍କେଟ୍, ପରିବା ଫରିବା ବ୍ୟାଗ୍ ଧରିଲା ବେଳକୁ ମୋତେ ଫୋନ୍ ଧରିବା ପାଇଁ ସୁଯୋଗ ମିଳିଲାନି। ବାହାରେ ଖାଇବା କଥା ଶୁଣିଲେ ସମସ୍ତେ ପାଟି କରିବେ, ତ ଭିଡ଼ିଓ ବନଉଛି ଯେତେବେଳେ ସବୁ ସତ କଥା କହିଦେଉଛି। କ'ଣ ଅସୁବିଧା ପଡ଼ିଲେ ସବୁ କିଛି କରିବା ପାଇଁ ପଡ଼ିବ। ତ ଏତେ ରାତିରେ ଆଉ ରୋଷେଇ କରି ଖାଇବା ତ ସମ୍ଭବ ନୁହଁ, ବାହାରେ ଟିକେ ଖାଇଦେବା ପାଇଁ ପଡ଼ୁଛି। ପାଟି ମୋତେ ଏଥିପାଇଁ କରନ୍ତି, ମୁଁ ଏମିତିରେ ବି ଅଏଲି ଫୁଡ଼୍ ଖାଇଲେ ବେଶୀ ମୋଟା ବି ହେଉଛି, ମୁହଁରେ ବହୁତ ପିମ୍ପଲ୍ସ ବି ବାହାରୁଛି। ଅଏଲି ଫୁଡ଼୍ କମେଇବା ଯୋଗୁଁ ମୁଁ ଯେଉଁ ରେଟ୍ରୁ ଖାଉଥିଲି ଏବେ ସେଇ ରେଟ୍ରେ ଆଉ ଖାଉନି, ବହୁତ କମେଇ ସାରିଛି। ଏବେ ଯାହା ଟିକେ ଟିକେ ଖାଉଛି। ତ କାଲି ରାତିରେ ବି ଆମେ ସେୟା କରିଥିଲୁ, ହୋଟେଲରେ ଖାଇଥିଲୁ। ଆଜି ବି
ଘରେ ବି ପଚାରୁଥିଲେ, ତମେ କଣ କହିଲ?
ହଁ, କାଲି ମୋ ବୋଉ ପଚାରିଲା କି ଆମେ ଖାଇବା ପାଇଁ ହୋଟେଲ ଯାଇଥିଲୁ, ମୋ ବୋଉ ପଚାରିଲା କେଉଁଠି ଯାଇଛୁ, ମୁଁ କହିଲି ମୁଁ ଅଟା କିଣିବା ପାଇଁ ଆସିଛି, ମୁଁ ଅଟା କିଣିବା ପାଇଁ ଆସିଛି, ଘରେ ଯାଇ ରୁଟି କରି ଖାଇବି। ତାକୁ ମିଛ କଥା ହିଁ କହିଥିଲି। ସେ ଏବେ ଶୁଣିଲେ ମୋତେ ବହୁତ ପାଟି କରିବ ଏବେ ଭିଡ଼ିଓ ଦେଖି ସାରିଲା ପରେ, ଆଉ ଏମିତି ମିଛ ସତ କହୁଛି। ଆଉ କିନ୍ତୁ କ'ଣ କରିବି ଆଉ, ସେ ଭାତ ଥିଲା ଆଜି ସକାଳେ, ଆଉ ରୋଷେଇ ନକରି ସେଇଆକୁ ହିଁ ଖାଇକି ଯାଇଥିଲୁ। କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ସବୁ
ଆଜି ତ ମେନ୍ କଥା ସକାଳୁ ଉଠୁ ଉଠୁ ବି ବହୁତ ଲେଟ୍।
ବହୁତ ଲେଟ୍ ହେଇଥିଲା ଆମର।
11ଟା ବାଜିଯାଇଥିଲା ଶୋଇକି ଉଠୁ ଉଠୁ।
କାଲି ରାତିରେ ଟିକେ ଲେଟ୍ ହେଇଯାଇଥିଲା ନୁହଁ?
ହଁ, ସେମିତି ଶନିବାର ଟିକେ।
ନା, ଇଏ ଆସୁ ଆସୁ ହିଁ ଲେଟ୍ ହେଇଯାଉଛି ଏବେ ଅଫିସରୁ। ମାନେ ସବୁଦିନ ଏବେ ହେଇଯାଉଛି 9:30, 10:30 ଏମିତି ହେଇଯାଉଛି।
କ୍ଲୋଜିଂ ଟାଇମ୍, କାମ ଟିକେ ପ୍ରେସର ରହୁଛି, ସେଥିଯୋଗୁଁ।
ବହୁତ ଲେଟ୍ ହେଇଯାଉଛି, ତେଣୁ ମୋତେ ବି ସବୁ କାମ କଲାବେଳକୁ ବହୁତ ଲେଟ୍ ହେଇଯାଉଛି। ଛାଡ଼, ଯାହା ବି ହଉ, ବେଶୀ ଗପିଲେ ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ବୋରିଂ ବି ଲାଗିବ।
ତେଣୁକରି ଯାହା ବି ହଉ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ପଡ଼ିବ। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ରହିଲୁ।
ଜୟ ଜଗନ୍ନାଥ।
Love you all.